ସମୟ ପୂର୍ବରୁ କିଛି ହୋଇନଥାଏ କି ସମୟ ପରେ ବି କିଛି ହୋଇନଥାଏ। ଯାହା କିଛି ହୋଇଥାଏ ଠିକ୍ ସମୟରେ ହିଁ ହୋଇଥାଏ। ସମୟକୁ କିଏ ବି ଜିତି ପାରନ୍ତି ନାହିଁ। ମଣିଷଙ୍କର ଆଉ ଅନ୍ୟ ପଶୁପକ୍ଷୀମାନଙ୍କ ଜନ୍ମ ଆଉ ମୃତ୍ୟୁ ଠିକ୍ ସମୟରେ ହିଁ ହୋଇଥାଏ। ଠିକ୍ ସମୟ ଆସିଲେ ମଣିଷ ସଫଳତାର ସିଢ଼ି ଚଢ଼ିଥାଏ। ତେଣୁ ଆମେମାନେ ଭ୍ରମିତ ହେବା କାହିଁକି? ଯଦି ଆମେମାନେ ଜାଣିଛେ କି ସବୁକିଛି ଠିକ୍ ସମୟରେ ହିଁ ହୋଇଥାଏ, ତାହେଲେ ଚିନ୍ତିତ ହୋଇ ରହିବା କାହିଁକି? ଜଲ୍ଦିରେ କିଛି କାମ ହୋଇନଥାଏ, ବରଂ ଜଲ୍ଦି ଜଲ୍ଦିରେ ଭୁଲଭାଲ କାମ କରିବସନ୍ତି ଆମେ। ତେଣୁ ତୁମେମାନେ ସମୟର ଅପେକ୍ଷା କର। ତୁମେ ଯଦି ସମୟର ଅପେକ୍ଷା ନ କରିବ ତ ତୁମେ ଅଶାନ୍ତ ହୋଇପଡ଼ିବ। ଆଉ ସମୟକୁ ଅପେକ୍ଷା କରିବାର ଗୋଟେ ବଡ଼ ଅସ୍ତ୍ର ହେଲା ଧୈର୍ଯ୍ୟ। ଯଦି ତୁମ ପାଖରେ ଧୈର୍ଯ୍ୟ ଶକ୍ତି ଅଛି, ତେବେ ତୁମେ କେଉଁଠି ବି ହାରିବନି। ମୋତେ ବିଶ୍ୱାସ କର, ମୁଁ କେବେ ବି ମିଛ କହୁନି କି କେବେ ବି କହେନି। ସମୟ ସାଙ୍ଗରେ ତାଳ ଦେଇ ଆଗକୁ ଚାଲ, ତୁମର ସବୁ ଭଲ ହେବ। ବହୁତ ଆଗକୁ ଯାଅ। ମୋର ଆଶୀର୍ବାଦ ସଦାସର୍ବଦା ତୁମ ପାଖରେ ଅଛି। ବ୍ୟସ୍ତ ନ ହୋଇ ଆଗକୁ ବଢ଼। ମୁଁ ତୁମ ସାଙ୍ଗରେ ଅଛି। ସଦା ଖୁସିରେ ରୁହ।